ହେଉଛି ୬ ମଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଇଣ୍ଟରନ୍ୟାସନାଲ ନୋ ଡାଏଟ୍ ଡେ। ଅଷ୍ଟାଦଶ ଶତାବ୍ଦୀ ଡାଏଟିସିଆନ ବା ଡାଏଟିଂ ଆରମ୍ଭ ହୋଇଥିଲା। ସେତେବେଳେ ମେଦବହୁଳ ଇଂରାଜୀ ଡାକ୍ତର ତଥା ଜର୍ଜ ଚେନ୍ କେବଳ ପନିପରିବା ଏବଂ କ୍ଷୀର ପିଇବା ଦ୍ୱାରା ଅତ୍ୟଧିକ ଓଜନ ହ୍ରାସ ପାଇଥିଲେ। ମାଂସ ଖାଇବା ଠାରୁ ସମ୍ପୂର୍ଣ୍ଣ ଦୂରରେ ରହିଥିଲେ। ଏହାପରେ ସେ ମୋଟାପଣରେ ପୀଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଏହି ଡାଏଟ୍ ଫଲୋ କରିବା ପାଇଁ ପରାମର୍ଶ ଦେଇଥିଲେ। ସେ ବିଳାସପୂର୍ଣ୍ଣ ଖାଦ୍ୟଠାରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ପ୍ରତିଦିନ ଡାଏଟ୍ ପୂର୍ଣ୍ଣ ଖାଦ୍ୟ ଖାଇବା ତ ଦରକାର, ହେଲେ ଆଜି ହେଉଛି ନୋ ଡାଏଟ୍ ଡେ। ସେଥିପାଇଁ ଆମକୁ ଡାଏଟ୍ ଫଲୋ ନ କରି ନୋ ଡାଏଟ୍ ଫଲୋ କରିବା ଆବଶ୍ୟକ। ଆଜି ହେଉଛି ନ୍ୟାସନାଲ ବେଭରେଜ ଡେ। ଏହି ଦିବସ ପ୍ରତିବର୍ଷ ମେ ମାସ ୬ ତାରିଖରେ ପାଳନ କରାଯାଏ। ପାନୀୟ ଜଳ ମାନବ ଜାତିର ଆରମ୍ଭରୁ ସର୍ବଦା ଏକ ରୂପରେ ବିଦ୍ୟମାନ ଥିଲା। ପାନୀୟ ଗୁଡ଼ିକର ବିଭିନ୍ନ ସଂସ୍କୃତିରେ ଭିନ୍ନ ରୂପ ଏବଂ ମହତ୍ତ୍ୱ ରହିଥାଏ। ଏହି ଦିବସଟିକୁ 1921 ମସିହାରୁ ଆରମ୍ଭ କରାଯାଇଛି। ଆଜି ହେଉଛି ନ୍ୟାସନାଲ ନର୍ସ ଡେ। ପ୍ରତିବର୍ଷ ମେ ମାସ ୬ରେ ଏହି ଦିବସଟିକୁ ଆମେ ପାଳନ କରୁଛେ। ଏହି ଦିନ ଆମେ ସମସ୍ତ ନର୍ସଙ୍କ ଅବଦାନ ବିଷୟରେ ସଚେତନ ସୃଷ୍ଟି କରୁ ଏବଂ ନର୍ସମାନେ ଆମ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ତାହା ମଧ୍ୟ ଦର୍ଶାଇଥାଉ। ଆଜି ହେଉଛି ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁଙ୍କର ଜନ୍ମଦିନ। ମୋତିଲାଲ ନେହେରୁ 1861 ମସିହା ମେ ମାସ ୬ ତାରିଖରେ ଜନ୍ମଗ୍ରହଣ କରିଥିଲେ। ମୋତିଲାଲ 1883 ମସିହାରେ ବାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କାନପୁରରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। 3 ବର୍ଷ ପରେ ସେ ତାଙ୍କ ଭାଇ ନନ୍ଦଲାଲଙ୍କ ଦ୍ୱାରା ପ୍ରତିଷ୍ଠିତ ଲାଭଜନକ ଅଭ୍ୟାସରେ ଯୋଗ ଦେବା ପାଇଁ ଆହ୍ଲାବାଦକୁ ଯାଇଥିଲେ। ତାଙ୍କ ଭାଇଙ୍କର 22 ବର୍ଷ ବୟସରେ ଦେହାନ୍ତ ହୋଇଯାଇଥିଲା। ଏହିପରି ମାତ୍ର 25 ବର୍ଷ ବୟସରେ ମୋତିଲାଲ ତାଙ୍କ ପରିବାରର ଏକମାତ୍ର ରୋଜଗାରକାରୀ ହୋଇଥିଲେ। ଭୁଲାଭାଇ ଦେଶାଇ 18 ଅକ୍ଟୋବର 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ୬ ମଇ 1946 ମସିହାରେ ହୋଇଥିଲା। ଭୁଲାଭାଇ ଦେଶାଇ ଗୁଜୁରାଟର ଭାଲାସାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ସ୍ୱାଧୀନତା କାର୍ଯ୍ୟକର୍ତ୍ତା ତଥା ଖ୍ୟାତନାମ ଓକିଲ ଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଶଦ୍ରୋହରେ ଦୋଷୀ ସାବ୍ୟସ୍ତ ହୋଇଥିବା ତିନି ଜଣ ଭାରତୀୟ ଜାତୀୟ ସେନା ଓ ସୈନିକଙ୍କୁ ରକ୍ଷା କରିବା ଏବଂ ମୁସଲିମ ଲିଗ୍ର ଲିଆକତ ଅଲି ଖାନଙ୍କ ସହ ଗୁପ୍ତ ଶକ୍ତି ବଣ୍ଟନ ଚୁକ୍ତି କରିବାକୁ ଚେଷ୍ଟା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।